ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ ଓଡ଼ିଶା ଜିକେର top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଠିକ୍ ଅଛି? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନକୁ ହେଉଛି ଯିବା। ପ୍ରଥମ କ୍ୱେଶ୍ଚନ ଯିବା ପୂର୍ବରୁ ଯେଉଁମାନେ ବି ପ୍ରିଭିୟସ୍ ପିଲାମାନେ ଓଡ଼ିଶା ଜିକେର କି କ୍ଲାସ୍ଟା କରିନାହଁ, ପ୍ଲେଲିଷ୍ଟ ଚେକ୍ କରିକି ଓଡ଼ିଶା ଜିକେ ଅଛି, ତୁମେ ସେଇଠି ଯାଇକି କ୍ଲାସ୍ କରିପାରିବ। ଠିକ୍ ଅଛି? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ଆମେ ପ୍ରଥମ କ୍ୱେଶ୍ଚନ ହେଉଛି ଯିବା। ଦେଖ, ଆଉ ଯେଉଁ ପିଲାଙ୍କର ବି କ୍ଲାସ୍ର PDF ଦରକାର, ଏଇ ନମ୍ବର ପିଲାମାନେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖ। Which temple in Odisha was called as White Pagoda by the Europeans? ଦେଖ, ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କେଉଁ ଟେମ୍ପୁଲକୁ କହିବା? ଜଗନ୍ନାଥ ଟେମ୍ପୁଲକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ। ଜଗନ୍ନାଥ ଟେମ୍ପୁଲଟା ବିଲ୍ଡ ହେଇଥିଲା କେଉଁ ମସିହାରେ ନା 1161 ମସିହାରେ। କି କିଏ ବିଲ୍ଡ କରିଥିଲେ? ଚୋଡ଼ଗଙ୍ଗ ଦେବ। ଓକେ, ଚୋଡ଼ଗଙ୍ଗ ଦେବ। କୋଣାର୍କ ଟେମ୍ପୁଲକୁ ଆମେ କ'ଣ କହୁ? ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ, ବ୍ଲାକ୍ ପାଗୋଡ଼ା। ଧଉଳିକି ଆମେ କ'ଣ କହିଥାଉ? ପିସ୍ ପାଗୋଡ଼ା ବୋଲି କହିଥାଉ, ପିସ୍ ପାଗୋଡ଼ା। ଏଇ ଯେଉଁ କୋଣାର୍କ ମନ୍ଦିରଟା ବିଲ୍ଡ ହେଇଥିଲା କେଉଁ ମସିହାରେ କି? 1250 ମସିହାରେ କି। କାହାଙ୍କ ଦ୍ୱାରା? ନରସିଂହ ଦେବଙ୍କ ଦ୍ୱାରା। ପିସ୍ ପାଗୋଡ଼ା ଆମେ ଧଉଳିକୁ କହିଥାଉ, ଧଉଳି ଶାନ୍ତି ସ୍ତୂପକୁ କହିଥାଉ। ଲିଙ୍ଗରାଜ ଟେମ୍ପୁଲଟା ବିଲ୍ଡ କରିଥିଲେ କିଏ? ୟଯାତି କେଶରୀ। ୟଯାତି କେଶରୀ କେଉଁ ମସିହାରେ କି ନା ଆମର 1025 ମସିହାରେ କି। Okay, next. Which temple is built in 9th century AD and is dedicated to Lord Shiva? ଦେଖ, ଏଇ ଲର୍ଡ ଶିବ କଥା କହିଛି। ତେଣୁ ଏଇ ଯେଉଁ ଦେଖ ମୁକ୍ତେଶ୍ୱର ଟେମ୍ପୁଲ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ମୁକ୍ତେଶ୍ୱର ଟେମ୍ପୁଲଟା କେଉଁଠି ଅଛି? ଭୁବନେଶ୍ୱରରେ କି ଅଛି। କୋଣାର୍କ ତ ଜାଣିଛ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥର ଆମ ମହାପ୍ରଭୁଙ୍କର ମନ୍ଦିର, ଅନନ୍ତ ବାସୁଦେବ ଟେମ୍ପୁଲ ବି ମଧ୍ୟ ହେବ ନାହିଁ। ଚାଲ, ଯେଉଁମାନେ ବି କ୍ଲାସ୍କୁ ଲାଇକ୍ କରିନାହଁ, ସମସ୍ତେ ଟିକେ କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପିଲାମାନେ ବି କ୍ଲାସ୍କୁ ଭିଜିଟ୍ କରିଛୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ହେଉଛି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି? ଦେଖ କ'ଣ ଦେଇଛି। Which of the following is the first Odia newspaper of Odisha? ଓଡ଼ିଶାର କି ପ୍ରଥମ ନ୍ୟୁଜ୍ ପେପରର ନାମ ହେଉଛି କ'ଣ? ଉତ୍କଳ ଦୀପିକା, ବେଙ୍ଗଲ ଗାଜେଟ୍, ଉଡ଼ନ ମାର୍ତ୍ତଣ୍ଡ ନା ପିଲାମାନେ ଦୈନିକ ଆଶା? ବଢ଼ିଆ ଅଛି। ଦେଖ, 3 ନମ୍ବରଟାକୁ ଭଲ ଭାବରେ ହେଉଛି ବୁଝ। ଆମକୁ ପଚାରିଛି କ'ଣ? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା ହେଇଯିବ। ଠିକ୍ ଅଛି? ଏଇ ଯେଉଁ ବେଙ୍ଗଲ ଗାଜେଟ୍, ଇଏ ହେଉଛି ଫାଷ୍ଟ ଇଣ୍ଡିଆର ପିଲାମାନେ ହେଉଛି ନ୍ୟୁଜ୍ ପେପର ବେଙ୍ଗଲ ଗାଜେଟ୍। କିନ୍ତୁ ଇଏ ହେଉଛି ଇଂଲିଶ ଲାଙ୍ଗୁଏଜରେ କି, ଇଂଲିଶ ଲାଙ୍ଗୁଏଜରେ କି। ଏଇ ଯେଉଁ ଉଡ଼ନ ମାର୍ତ୍ତଣ୍ଡ, ଇଏ ହେଉଛି ଫାଷ୍ଟ ଇଣ୍ଡିଆର କି ନ୍ୟୁଜ୍ ପେପର, ଇଏ ହେଉଛି ଆମର କ'ଣ ନା ହିନ୍ଦୀ news paper, Hindi news paper, Hindi ଲାଙ୍ଗୁଏଜରେ କି। ଠିକ୍ ଅଛି? କ୍ୱେଶ୍ଚନକୁ ଦେଖିବ, ପରୀକ୍ଷାରେ ତୁମକୁ ଫାଷ୍ଟ ଯଦି ପଚାରିଛି ଇଣ୍ଡିଆରେ କି, ତୁମେ ବେଙ୍ଗଲ ଗାଜେଟ୍ କରିବ। ଯଦି ତୁମକୁ ପଚାରିଦେବ ପରୀକ୍ଷାରେ ଫାଷ୍ଟ ହିନ୍ଦୀ ନ୍ୟୁଜ୍ ପେପର ଇଣ୍ଡିଆରେ କି, କ'ଣ କରିବ ନା ଉଡ଼ନ ମାର୍ତ୍ତଣ୍ଡ ହେଉଛି କରିବ। ଏ ଯେଉଁ ଦୈନିକ ଆଶା, ଇଏ ହେଉଛି ଆମ ଓଡ଼ିଶାରେ କି daily news paper, daily news paper. Okay, Dainik Asha. Which day is celebrated as the Odia Journalism Day? Journalism ଡେଟାକୁ ଭଲ ଭାବରେ ମନେ ରଖିଥାଅ, କେବେ ପାଳନ କରାଯାଏ? ଓକେ, 4th August. ତେଣୁ 4th August, option C ହେଇଯିବ କରେକ୍ଟ ଆନ୍ସର। ସେପ୍ଟେମ୍ବର 5 ତାରିଖ ସମସ୍ତେ ତ ଜାଣିଛ କେଉଁ ଦିବସ, କହିବା ପାଇଁ ପଡ଼ିବ ନାହିଁ। Diamond triangle. Okay, diamond triangle ବୋଲି ଆମେ କାହାକୁ କହିବା? ଉଦୟଗିରି, ଲଳିତଗିରି, ଖଣ୍ଡଗିରି। ଦେଖ, ପୁରୀ, ଭୁବନେଶ୍ୱର, କୋଣାର୍କ, ଇଏ ତ ହେବ ନାହିଁ।
ଧଉଳି, ଜୟଗଡ଼, ଉଦୟଗିରି ନା ତୁମେ କନଫ୍ୟୁଜ୍ ହେବ ବର୍ତ୍ତମାନ ଅପସନ୍ ଏ ନା ଅପସନ୍ ଡି। ଡି ମଧ୍ୟ କ'ଣ ଦେଇଛି? ଉଦୟଗିରି, ଲଳିତଗିରି, ରତ୍ନଗିରି ଦେଇଛି। ବର୍ତ୍ତମାନ ଏଠି ଦେଖ, ଉଦୟଗିରି ଉଦୟଗିରି ଅଛି, ଲଳିତଗିରି ଲଳିତଗିରି। ବର୍ତ୍ତମାନ ଖଣ୍ଡଗିରି ନା ରତ୍ନଗିରି? ଖଣ୍ଡଗିରି କରିବ ନାହିଁ, ରତ୍ନଗିରି କରିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମେ କ'ଣ କହୁ ନା ଗୋଲ୍ଡେନ୍ ଟ୍ରାଏଙ୍ଗେଲ ବୋଲି କହିଥାଉ, golden triangle. Okay, diamond triangle ମନେ ରହିଲା। ଡାଇମଣ୍ଡ ଟ୍ରାଏଙ୍ଗେଲ ହେଉଛି କ'ଣ ନା ଉଦୟଗିରି, ଲଳିତଗିରି, ରତ୍ନଗିରି ଆମେ ଡାଇମଣ୍ଡ ଟ୍ରାଏଙ୍ଗେଲ ବୋଲି କହିବା। ଗୋଲ୍ଡେନ୍ ଟ୍ରାଏଙ୍ଗେଲ କ'ଣ ହେଇଯିବ? ପୁରୀ, ଭୁବନେଶ୍ୱର, କୋଣାର୍କ। ଇଏ କେଉଁଠି ଅଛି? ଯାଜପୁରରେ କି ଅଛି। ଓକେ, ଯାଜପୁରରେ। ଦେଖ, ଏଇଠି ଦେଇଛି ଗୋଲ୍ଡେନ୍ ଟ୍ରାଏଙ୍ଗେଲ, କହିସାରିଛି ପୁରୀ, ଭୁବନେଶ୍ୱର, କଟକ କରିବ ନାହିଁ, ପୁରୀ, ଭୁବନେଶ୍ୱର, କୋଣାର୍କ, ପୁରୀ, କୋଣାର୍କ, ଭୁବନେଶ୍ୱର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇ ଯେଉଁ ଦେଖ, ଉଦୟଗିରି, ଲଳିତଗିରି, ରତ୍ନଗିରି, ଇଏ ହେଉଛି କ'ଣ ନା ଡାଇମଣ୍ଡ ଟ୍ରାଏଙ୍ଗେଲ। କନଫ୍ୟୁଜ ହେବ ନାହିଁ, ମନେ ରହିଲା? ଡାଇମଣ୍ଡ ଟ୍ରାଏଙ୍ଗେଲ କ'ଣ କହିଲି? ଉଦୟଗିରି, ଲଳିତଗିରି, ରତ୍ନଗିରି। ରେଗୁଲାର ପିଲାମାନେ ହେଉଛି କ୍ଲାସ୍ କର। ଓଡ଼ିଶା ପୁଲିସ ଯେଉଁ ସିଭିଲ କନେଷ୍ଟବଲ ବାହାରିବା ପୂର୍ବରୁ ମୁଁ ତୁମମାନଙ୍କୁ ପୁରା ପ୍ର କରିଦେଇଥିବି। ଜିକେ, ମ୍ୟାଥ୍ ଆଉ ରହୁଛି କ'ଣ କମ୍ପ୍ୟୁଟର। ଯେଉଁମାନେ ବି ରେଗୁଲାର କ୍ଲାସ୍ କରୁଛ, ନିଶ୍ଚିତ ଭାବରେ ପିଲାମାନେ ତୁମେ ଏକ୍ଜାମରେ ହେଉଛି 100% ହେଉଛି କରିପାରିବ। Which of the following inscription throw light on the administration of Ashoka in Kalinga? ଏ ଯେଉଁ ଅଶୋକ ପିଲାମାନେ ହେଉଛି କଳିଙ୍ଗର ଥିଲେ ବୋଲି କେଉଁ ଇନସ୍କ୍ରିପସନରେ ମେନସନ୍ ଅଛି? ଧଉଳି ଆଉ ଜଉଗଡ଼, ଧଉଳି ଆଣ୍ଡ ଜଉଗଡ଼, ଅପସନ୍ ଏ ହେଇଯିବ। ଅଶୋକଙ୍କର କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ 261 ବିସିରେ କି ହେଇଥିଲା। ଏଇ କଳିଙ୍ଗ ୱାର ବିଷୟରେ କି ଆମର କେଉଁ ରକ୍ ଏଡିକ୍ଟରେ ମେନସନ୍ ଅଛି ନା ରକ୍ ଏଡିକ୍ଟ 13ରେ ହେଉଛି ମେନସନ୍ ଅଛି। Who were the ruler of Kalinga before the establishment of Maurya dynasty? Maurya dynasty ପୂର୍ବରୁ ପିଲାମାନେ କଳିଙ୍ଗର କି ରୁଲର କିଏ ଥିଲେ? ନନ୍ଦଜ ମାନେ ଥିଲେ। ଅପସନ୍ ଏ ହେଇଯିବ correct answer. Famous newspaper The Samaj started in which year? The Samaj newspaper start କରିଥିଲେ କିଏ ନା ଆମର ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଏଇ ଯେଉଁ ଦା ସମାଜ, ଇଏ ଗୋଟେ ହେଉଛି ୱିକଲି ନ୍ୟୁଜ୍ ପେପର, ସାପ୍ତାହିକ ନ୍ୟୁଜ୍ ପେପର। ଓକେ, ତେଣୁ କେଉଁ ମସିହା ହେଇଯିବ ନା 1919, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 1920ରେ ଜାଣିଛ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଆରମ୍ଭ ହେଇଥିଲା? 1920ରେ କି। 1917 କି ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଚମ୍ପାରନ ମୁଭମେଣ୍ଟ। 1919 ଚୌରି ଚୌରା ହତ୍ୟାକାଣ୍ଡ ନା ଜାଲିଆନାବାଗ? ଜାଲିଆନାବାଗ। ଓକେ, ଚୌରି ଚୌରା ହେଉଛି କେବେ ନା ଆମର 1922। Who was the first woman to be elected to the Odisha Legislative Assembly? Odisha Legislative Assembly କି ପ୍ରଥମ ମହିଳା କିଏ ପଚାରିଛି ଆମକୁ ଇଲେକ୍ଟ ହେଇଥିଲେ ବୋଲି। ସାରଳା ଦେବୀ, ଅପସନ୍ ଏ କୁ ତୁମେ ପିକ୍ କର। ନେକ୍ସଟ ଦେଖ, The climate of Odisha is the type of. ଓଡ଼ିଶାର କି କ୍ଲାଇମେଟଟା କେଉଁ ପ୍ରକାର ପଚାରିଛି। ଓଡ଼ିଶାର କି କ୍ଲାଇମେଟ୍ କ'ଣ? ଟେମ୍ପରେଟ୍ ନା ଟ୍ରପିକାଲ, ସବ୍ ଟ୍ରପିକାଲ ନା ପୋଲାର? ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ, ଅପସନ୍ ବି ହେଇଯିବ correct answer. The Brahmani is formed by the confluence of. କେଉଁ ଦୁଇଟା ରିଭର ମିଶିକି ଆମର ବ୍ରାହ୍ମଣୀ ରିଭରଟା ଫର୍ମେସନ୍ କରୁଛି? ଏଇ ଯେଉଁ ବ୍ରାହ୍ମଣୀ, ଇଏ ହେଉଛି ଓଡ଼ିଶାର second largest river. Second largest river ମନେ ରଖିଥିବ ବ୍ରାହ୍ମଣୀ। ଶଙ୍ଖ ଆଣ୍ଡ କୋଏଲ ମିଶିକି ହେଉଛି କେଉଁ ରିଭର ଫର୍ମେସନ୍ କରୁଛନ୍ତି ନା ଆମର ବ୍ରାହ୍ମଣୀ ହେଉଛି ଫର୍ମେସନ୍ କରୁଛନ୍ତି। ଓକେ, ଦେଖ, ଯେତେ ସବୁ ଆମର ରହୁଛି କ'ଣ ଇଷ୍ଟ ଫ୍ଲୋଇଂ ରିଭର ରହୁଛି, ସିଏ ହେଉଛି ଡେଲ୍ଟା ଫର୍ମେସନ୍ କରେ। ଗୋଟିଏ ମାତ୍ର ରିଭର ଅଛି ଡେଲ୍ଟା ଫର୍ମେସନ୍ କରେ ନାହିଁ, ମନେ ରଖିଥିବ ଋଷିକୁଲିଆ। ଓକେ, ଏଇ ଯେଉଁ ଋଷିକୁଲିଆ ରିଭର, ଇଏ ହେଉଛି ଡେଲ୍ଟା ଫର୍ମେସନ୍ କରେ ନାହିଁ। Ekamraban Garden is situated in which city of Odisha?
ଆରାମସେ କରିପାରିବ, ଭୁବନେଶ୍ୱର। An endangered species, saltwater crocodile, is found in which national park of Odisha? ଦେଖ, ସଲ୍ଟ ୱାଟର କ୍ରୋକୋଡାଇଲଟା କେଉଁ ନ୍ୟାସନାଲ ପାର୍କରେ? ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କଟା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ଠିକ୍ ଅଛି, କେନ୍ଦ୍ରାପଡ଼ା। ଯେଉଁ ପିଲାମାନେ ବି କେନ୍ଦ୍ରାପଡ଼ା ପିଲାମାନେ ଥିବେ, ଯାଇଥିବେ, ଦେଖିଥିବେ। ଶିମିଳିପାଳଟା ମୟୂରଭଞ୍ଜରେ କି ଅଛି। ଓକେ, ନନ୍ଦନକାନନଟା ଖୋର୍ଦ୍ଧାରେ କି ଅଛି, ନନ୍ଦନକାନନ ପାର୍କ। ଦେବ୍ରିଗଡ଼ଟା କେଉଁଠି ଅଛି କମେଣ୍ଟ କରିବେ, ଦେଖିବା ଦେବ୍ରିଗଡ଼ଟା କେଉଁଠି ଅଛି। ଆଉ ଯେଉଁ ପିଲାମାନେ ବି ଦେବ୍ରିଗଡ଼ ଯେଉଁ ପାର୍କଟା ଅଛି, ଯେଉଁ ଯଦି ସେଇ ଡିଷ୍ଟ୍ରିକ୍ଟରେ କେଉଁ ପିଲା ଅଛନ୍ତି, ନିଶ୍ଚିତ ଭାବରେ ହେଉଛି କମେଣ୍ଟ କରିବେ ଯେ ଆମେ ସେଇ ଡିଷ୍ଟ୍ରିକ୍ଟରେ ଅଛୁ, ସେ ଡିଷ୍ଟ୍ରିକ୍ଟର ନାମ ହେଉଛି କହିବେ। As per census 2011, what is the rank of Odisha in term of ST population? ଦେଖ, ST population ଅନୁସାରେ ଆମ ଦେଶରେ କି ପଚାରିଛି ଓଡ଼ିଶାର ର୍ୟାଙ୍କ ହେଉଛି କେତେ? ଦେଖ, ଫାଷ୍ଟ ରହିବ କିଏ ନା ମଧ୍ୟପ୍ରଦେଶ। ସେକେଣ୍ଡରେ ହେଉଛି କିଏ ରହିବ? ମହାରାଷ୍ଟ୍ର। ଥାର୍ଡରେ ହେଉଛି କ'ଣ ରହିବ ନା ଆମ ଓଡ଼ିଶା। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଓଡ଼ିଶାରେ ବି approximately ST population 22.85% may be। ଠିକ୍ ଅଛି, ଟିକେ ଭଲସେ ଚେକ୍ କରିଦେବେ। The largest tribe in Odisha is? ବଢ଼ିଆ ପଚାରିଛି। ଓଡ଼ିଶାରେ ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍ କ'ଣ? କନ୍ଧ, ଗଣ୍ଡ ନା ସାନ୍ତାଲ ନା ପିଲାମାନେ ହେଉଛି ଭିଲ୍? ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍ ହେଉଛି ଦେଖାଯାଏ କନ୍ଧ। ଓକେ, କନ୍ଧ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇ ଯେଉଁ ଭିଲ୍ ଦେଇଛି, ଏ ଭିଲ୍ଟା ହେଉଛି ପିଲାମାନେ ଇଣ୍ଡିଆରେ ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବ୍। ଇଣ୍ଡିଆରେ ଲାର୍ଜେଷ୍ଟ ଟ୍ରାଇବ୍ ହେଉଛି ଭିଲ୍ସ। ଏଇ କ୍ୱେଶ୍ଚନଟାକୁ ମୁଁ ହେଉଛି ହ୍ୱାଟ୍ସଆପ୍ରେ କି ଦେଇଥିଲି, ପୋଲ୍ରେ କି ଦେଇଥିଲି, 90% ପିଲା ହେଉଛି ଭୁଲ କରିଛନ୍ତି। ମୁଁ କ'ଣ ଦେଇଥିଲି ଯେ ଇଣ୍ଡିଆରେ କି ଲାର୍ଜେଷ୍ଟ ଟ୍ରାଇବ୍ କ'ଣ, ସେମାନେ ସବୁ ଏଇ ଗଣ୍ଡ ନା କନ୍ଧ ହେଉଛି କରିଥିଲେ, ଭିଲ୍ ହବ। ଓକେ, Dongria Kondhas reside in which district? Dongria କନ୍ଧଟା ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଆମର ନିୟମଗିରି। ଓକେ, ଏଠି ଡିଷ୍ଟ୍ରିକ୍ଟ କଥା ଦେଇଛି, ତେଣୁ ନିୟମଗିରି ହିଲ୍, କୋରାପୁଟ ତ ହେବ ନାହିଁ, ରାୟଗଡ଼ା, କନ୍ଧମାଳ। ଏଇଟା ହେଉଛି ଏ ନିୟମଗିରି ହିଲ୍ କଳାହାଣ୍ଡିରେ, କଳାହାଣ୍ଡି। ତେଣୁ ଅପସନ୍ ଏ କୁ ପିକ୍ କର। ଓକେ, କ୍ଲିଅର। ନେକ୍ସଟ ଦେଖ, which country is comparable with the size of Odisha? ଓଡ଼ିଶାର ସାଇଜ୍ ପିଲାମାନେ ହେଉଛି ଯେତେ ଗୋଟିଏ କଣ୍ଟ୍ରି ଅଛି, ଓଡ଼ିଶାର ଆପ୍ରୋକ୍ସିମେଟଲି ସାଇଜ୍ ଅନୁସାରେ ସେତିକି ହେଇଯିବ। ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ କେତେ? 155707 square kilometre. Already ଥରେ ଏ କ୍ୱେଶ୍ଚନଟା ହେଉଛି RHTରେ ଆସିଥିଲା, ରେଗୁଲାର ହାଇସ୍କୁଲ ଟିଚରରେ କି ହେଉଛି ଆସିଥିଲା। ଠିକ୍ ଅଛି। ତେଣୁ ଏଇ ଯେଉଁ ଦେଖ ଦେଇଛି ଆମକୁ କ'ଣ ସାଇଜ୍ ହେଉଛି ବାଂଲାଦେଶ ସହିତ ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର। ଏଇ ବାଂଲାଦେଶ ହେଉଛି ଆମ ଇଣ୍ଡିଆ ସହିତ ସବୁଠାରୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି, 4096 କିଲୋମିଟର। ଓକେ, ଆଉ ଦେଖ ଓଡ଼ିଶାର କି ଏରିଆ ଅନୁସାରେ କେତେ ହେଇଯିବ ପୋଜିସନ୍? ଏରିଆ ଅନୁସାରେ ହେଉଛି 8 ନମ୍ବର, ପପୁଲେସନ୍ ଅନୁସାରେ ଇଣ୍ଡିଆରେ କି ର୍ୟାଙ୍କ ହେଇଯିବ କେତେ ନା 11 ଓଡ଼ିଶାର। Odia is the dash Indian classical language. Total ତୁମେ ଜାଣିଛ କ୍ଲାସିକାଲ ଲାଙ୍ଗୁଏଜ ହେଉଛି କେତୋଟି ଆମର? ଟୋଟାଲ ହେଉଛି 6ଟି ଥିଲା, ପୁଣି 5ଟା ହେଉଛି ଏଡ୍ ହେଇଛି। ତ ଟୋଟାଲ ହେଉଛି କ୍ଲାସିକାଲ ଲାଙ୍ଗୁଏଜ 11ଟି। ଫାଷ୍ଟ ହେଉଛି କ୍ଲାସିକାଲ ଲାଙ୍ଗୁଏଜ ହେଉଛି ତାମିଲ। ଏଇ ଯେଉଁ ତାମିଲଟା ପିଲାମାନେ ପ୍ରଥମ କ୍ଲାସିକାଲ ଲାଙ୍ଗୁଏଜ ହେଲା କେଉଁ ମସିହାରେ? 2004 ମସିହାରେ କି। ଆମ ଓଡ଼ିଆଟା ହେଉଛି ହେଇଥିଲା 2014ରେ କି। ଇଏ ହେଉଛି ଆମର ସିକ୍ସଥ। ଓକେ, 2014। What is the state song of Odisha? ଓଡ଼ିଶାର କି ଷ୍ଟେଟ୍ ସଙ୍ଗ ହେଉଛି କ'ଣ ପଚାରିଛି। ଓଡ଼ିଶାର ଷ୍ଟେଟ୍ ସଙ୍ଗ ସମସ୍ତେ ଜାଣିଛ, ବନ୍ଦେ ଉତ୍କଳ ଜନନୀ। ଇଏ ହେଉଛି ଓଡ଼ିଶାର କି ଷ୍ଟେଟ୍ ସଙ୍ଗ। କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି ଲେଖିଥିଲେ। ଏଇ ଯେଉଁ ଆମର ନ୍ୟାସନାଲ ସଙ୍ଗ ଯେଉଁଟାକୁ କହୁଛ ବନ୍ଦେ ମାତରମ୍, ନ୍ୟାସନାଲ ସଙ୍ଗ ଜାଣିଛ ବନ୍ଦେ ମାତରମ୍ କେବେ ଗାନ କରାଯାଇଥିଲା INC ତରଫରୁ? 1896ରେ। ସେମିତି ନ୍ୟାସନାଲ ଏନ୍ଥମ୍, ଓକେ, ଜନଗଣ ମନ INC ତରଫରୁ 1911ରେ କି ହେଉଛି ଗାନ କରାଯାଇଥିଲା। ମନେ ରଖିଥିବ, ଏଠି ଆମକୁ ଷ୍ଟେଟ୍ ସଙ୍ଗ ପଚାରିଥିଲା, ବନ୍ଦେ ଉତ୍କଳ ଜନନୀ କରିବ। ଓକେ, PDF ଦରକାର ଥିଲେ ଏଇ ନମ୍ବରରେ ପିଲାମାନେ ହେଉଛି ମେସେଜ କରିଦେବ, ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଜଏନ୍ କରିଦେବି। What type of legislature is the Odisha Legislature Assembly? ଦେଖ, ଓଡ଼ିଶାର କି ଲେଜିସ୍ଲେଚର ଆସେମ୍ବଲିଟା କେଉଁ ଟାଇପ୍ର କି ପଚାରିଛି। ୟୁନିକ୍ୟାମେରାଲ, ବାଇକ୍ୟାମେରାଲ ନା both legislative assembly and council? Both legislative assembly ଆଉ କାଉନସିଲ୍ ଯାହାର ଥାଏ, ତାକୁ ବାଇକ୍ୟାମେରାଲ ବୋଲି କୁହାଯାଏ। ତେଣୁ ଏ ଅପସନ୍ ବି, ସି ତ ବୋଥ୍ ହେଉଛି ସେମ୍ ହେଇଯାଉଛି। ତେଣୁ ଆରାମସେ ତୁମେ ପିକ୍ କରିପାରିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟୁନିକ୍ୟାମେରାଲ ମାନେ ଓନ୍ଲି ହେଉଛି ତାଙ୍କର ହେଉଛି ବିଧାନସଭା ହେଉଛି ଥିବ। ବାଇକ୍ୟାମେରାଲ ମାନେ ବିଧାନସଭା ଆଉ ବିଧାନ ପରିଷଦ ହେଉଛି ଥିବ। ବିଧାନସଭାର କାର୍ଯ୍ୟକାଳ ଜାଣିଛ 5 ବର୍ଷ, ବିଧାନ ପରିଷଦର କାର୍ଯ୍ୟକାଳ ହେଉଛି 6 ବର୍ଷ। ଓକେ, ଟୋଟାଲ ହେଉଛି ଆମର ବାଇକ୍ୟାମେରାଲ ଷ୍ଟେଟ୍ କେତୋଟି ଅଛି ନା ଛଅଟି ଅଛି। ସେ ଛଅଟାର ଟ୍ରିକ୍ସ ମୁଁ କ'ଣ କହିଥିଲି ମନେ ରଖିବ, କୁମ୍ବଟ, କୁମ୍ବଟ। ଓକେ, କେ ର ହେଇଯିବ କର୍ଣ୍ଣାଟକ, your Uttar Pradesh, ଏମ୍ରେ ମହାରାଷ୍ଟ୍ର, ବିରେ ବିହାର, ଏରେ ଆନ୍ଧ୍ରପ୍ରଦେଶ, ଟିରେ ହେଉଛି ତେଲେଙ୍ଗାନା। ଏଇ ଛଅଟା ଷ୍ଟେଟ୍କୁ ହେଉଛି ତୁମେ ନିଶ୍ଚିତ ଭାବରେ ହେଉଛି ମନେ ରଖିଥିବ, ଇଏ ହେଉଛି ବାଇକ୍ୟାମେରାଲ ଷ୍ଟେଟ୍। ତୁମକୁ ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ଦେବ? ଚାରିଟା ଅପସନ୍ ଦେଇଦେଇଥିବ, ପଚାରିଥିବ କେଉଁ ଷ୍ଟେଟ୍ଟା ହେଉଛି ଗୋଟିଏ ବାଇକ୍ୟାମେରାଲ ଷ୍ଟେଟ୍ ହେଉଛି ନୁହେଁ। The original Chitrakar of Pattachitra painting come from which district of Odisha? ପଟ୍ଟଚିତ୍ରଟା ଜାଣିଛ ଫେମସ୍ ହେଉଛି ପୁରୀରେ କି, ତେଣୁ ଅପସନ୍ ଡି ହେଇଯିବ, ପୁରୀର କି ରଘୁରାଜପୁର। ଓକେ, ରଘୁରାଜପୁର ହେଉଛି ଆମର famous. Which village is famous for Pattachitra? Already କହିସାରିଛି, ପଟ୍ଟଚିତ୍ର ପାଇଁ ଫେମସ୍ କ'ଣ? ରଘୁରାଜପୁର। ପିପିଲି ବାଦ୍ୟ। ଚାଲ, How many seat are in the Odisha Legislative Assembly? ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ଓଡ଼ିଶାର ବିଧାନସଭାର କି ସିଟ୍ କେତେଟି ପଚାରିଛି। 250, 21, 147 ନା ପିଲାମାନେ ହେଉଛି 10। ଏ 10ଟି ହେଉଛି କ'ଣ? ଓଡ଼ିଶାର ହେଉଛି ରାଜ୍ୟସଭାର ସିଟ୍। ଇଏ ହେଉଛି ରାଜ୍ୟସଭାର ହେଉଛି ସିଟ୍ ଓଡ଼ିଶାର କି। 147ଟା ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି କି, 21ଟା ହେଉଛି ଆମର ଲୋକସଭାରେ କି ହେଉଛି ସିଟ୍। ଓକେ, 250ଟା ହେଉଛି ଇଣ୍ଡିଆର ପିଲାମାନେ ହେଉଛି ରାଜ୍ୟସଭାର ସିଟ୍। ଇଏ ହେଉଛି ଇଣ୍ଡିଆରେ କି। କ୍ଲିଅର? ଲୋକସଭା ଆର୍ଟିକିଲ ହେଉଛି କେତେ ମନେ ରଖିଥିବ? ଆର୍ଟିକିଲ 81 ହେଉଛି ଲୋକସଭା, ଆର୍ଟିକିଲ 80 ହେଉଛି କ'ଣ ନା ରାଜ୍ୟସଭା। The election to the first Odisha Legislative Assembly in 1937 was held for how many seat? କେତୋଟି ସିଟ୍ ପାଇଁ ହେଇଥିଲା? ଆମର 60ଟି ସିଟ୍। ଅପସନ୍ ଡି ହେଇଯିବ correct answer. Who is considered the first great poet of Odisha? First great poet of Odisha: Gangadhar Meher, Upendra Bhanja, Kantakabi, Sarala Das. Option A ହେଇଯିବ କରେକ୍ଟ ଆନ୍ସର। କାଇଁଚ is a type of, କାଇଁଚଟା ଗୋଟିଏ କ'ଣ ଦେଖିଛ? ଏଇ ଯେଉଁ ପିଲାମାନେ ଦେଖିଥିବ, ୟେଲୋ କଲର୍ ରଖି ପିଲାମାନେ ଏଇଭଳିଆ ଥିବ, ସେଥିରେ ଦେଖ ମାଛଙ୍ଗା ଧୁଆଯାଏ, ଏଇଭଳିଆ ଗୋଟେ ଥିବ। ଓକେ, ଏମିତି ହେଉଛି ଥିବ, ଦେଖିବ ମାଛ ସେଥିରେ ଧୁଆଯାଏ। ମାଛକୁ ପରିଷ୍କାର କରିସାରିଲା ପରେ ସେଇଥିରେ କି ହେଉଛି ମାଛ ଧୁଆଯାଏ। ଏଇଭଳିଆ ହେଉଛି ଗୋଟେ ଥିବ, ତିଆରି ହୁଏ, ଦେଖିଥିବ କାଇଁଚର କି ତିଆରି ହୁଏ। ଏଇ କାଇଁଚଟା ଗୋଟିଏ ହେଉଛି କ'ଣ ବୋଲି ପଚାରିଛି। ଓକେ, ଏମିତି ହେଉଛି ଥିବ, ଠିକ୍ ଅଛି। ଯେଉଁମାନେ ଗାଁର ଅଛ ଜାଣିପାରିଥିବ କାଇଁଚ ହେଉଛି ଗୋଟିଏ କ'ଣ। ଇଏ ହେଉଛି ଗୋଟେ ଗୋଲ୍ଡେନ୍ ଗ୍ରାସ୍। ଅପସନ୍ ଏ ହେଇଯିବ correct answer. How many Lok Sabha seat do Odisha have? ଓଡ଼ିଶାରେ କେତୋଟି ହେଉଛି ଲୋକସଭାର ସିଟ୍ ଅଛି? ଅଲରେଡ଼ି ମୁଁ ତୁମକୁ କହିସାରିଛି। ଦେଖ, 550ଟା। ଇଏ ହେଉଛି ଆମ ଇଣ୍ଡିଆରେ କି ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକସଭା ସିଟ୍ ହେଉଛି କେତେ ନା 550ଟା। ଆଗରୁ ଥିଲା ହେଉଛି 552ଟା ଥିଲା। ଏ ଦୁଇଟାକୁ ପିଲାମାନେ ହେଉଛି ରିମୁଭ୍ କରାଗଲା। ଏ ଦୁଇଟା ହେଉଛି କ'ଣ ଥିଲା ନା ଆଙ୍ଗ୍ଲୋ ଇଣ୍ଡିଆନ୍। ଠିକ୍ ଅଛି, ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ବୁଝିପାରୁଛ ନା? ଯାହାର ମା ହେଇଥିବେ ପିଲାମାନେ ହେଉଛି ଇଣ୍ଡିଆନ୍, ବାପା ହେଇଥିବେ ଫରେନର, ତାଙ୍କ ପାଖରୁ ଯେଉଁ ପିଲାଟା ଜନ୍ମ ହେବ ତାକୁ ଆମେ କ'ଣ କହୁଛେ ନା ଆଙ୍ଗ୍ଲୋ ଇଣ୍ଡିଆନ୍ ବୋଲି କହୁଛେ। ସେ ଆଙ୍ଗ୍ଲୋ ଇଣ୍ଡିଆନ୍ କହୁଛି ରିମୁଭ୍ କରାଗଲା। ତେଣୁ ମ୍ୟାକ୍ସିମମ୍ ସିଟ୍ ହେଉଛି ଆମର 550ଟା।
ବଟ୍ ପ୍ରେଜେଣ୍ଟଲି କେତେ ଅଛନ୍ତି? 445ଟା, 45 ଜଣ ଅଛନ୍ତି ଲୋକସଭାରେ କି। 10 ଜଣ ହେଉଛି କ'ଣ ଓଡ଼ିଶାର ରାଜ୍ୟସଭାର କି ସିଟ୍, 147ଟା ହେଉଛି ବିଧାନସଭାର ସିଟ୍, 21ଟା ହେଇଯିବ କ'ଣ ଆମର ଲୋକସଭାର seat. Which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା କି କ'ଣ କେଉଁଟା ଲେଖିଛି, ଆମକୁ କ'ଣ ସବୁଠାରୁ ଫେମସ୍ ନଭେଲ କେଉଁଟା ପଚାରିଛି। ଓକେ, ବା ମୋଷ୍ଟ ପପୁଲାର କେଉଁଟା? 6 ମାଣ 8 ଗୁଣ୍ଠ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବଢ଼ିଆ କ୍ୱେଶ୍ଚନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ହେଉଛି କନଫ୍ୟୁଜନ୍ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖ କ'ଣ ଦେଇଛି। Who are the first governor of Odisha after independence? ମାନେ ଆମ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାର କି ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ? କୈଳାସନାଥ କାଟଜୁ ନା ଜୋନ୍ ଅଷ୍ଟିନ୍ ହୋବାଗ, ଚଣ୍ଡୁଆଲ ମାଧବ କ'ଣ ଦେଇଛି ମାଧବଲାଲ ତ୍ରିବେଦୀ ନା ଅସଫ ଅଲି? ବର୍ତ୍ତମାନ ଏଇ ତିନିଟା ଅପସନ୍ ଲେଖି ତୁମେ ହେଉଛି କନଫ୍ୟୁଜନ୍ ହେବ। ଆମକୁ ଏଠି କ'ଣ ପଚାରିଛି? ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଦେଶ ସ୍ୱାଧୀନ ହେଲା ପରେ, ତ କୈଳାସନାଥ କାଟଜୁ କରିବ। ଠିକ୍ ଅଛି। ଯଦି ତୁମକୁ ଓନ୍ଲି ପଚାରେ ଫାଷ୍ଟ ଗଭର୍ଣ୍ଣର, ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାର କି କିଏ? ଓକେ, ଫାଷ୍ଟ ଗଭର୍ଣ୍ଣର ଯଦି ତୁମେ ପଚାରିବ ଓଡ଼ିଶାର କିଏ କରିବ ନା ସାର୍ ଜଷ୍ଟିନ୍ ହୋବାକ। ଓକେ, ସାର୍ ଜଷ୍ଟିନ୍ ହୋବାକ ଯେଉଁଟା ଏଇଟା କହୁଛ, ଅଷ୍ଟିନ୍ ହୋବାକ, ଜୋନ୍ ଅଷ୍ଟିନ୍ ହୋବାକ ଯେଉଁଟା କହୁଛ, ସାର୍ ଜୋନ୍ ଅଷ୍ଟିନ୍ ହୋବାକ, ଇଏ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର। ଠିକ୍ ଅଛି, ଇଏ କିନ୍ତୁ ବିଫୋର ଇଣ୍ଡିପେଣ୍ଡେନ୍ସ। ଚନ୍ଦୁଆଲାଲ ମାଧବଲାଲ ତ୍ରିବେଦୀ, ଇଏ ହେଉଛନ୍ତି last governor before independence. Before independence, ଦେଶ ସ୍ୱାଧୀନ ହେବା ପୂର୍ବରୁ ମାନେ ଲାଷ୍ଟ ହେଉଛି ଗଭର୍ଣ୍ଣର କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ବିଫୋର ଇଣ୍ଡିପେଣ୍ଡେନ୍ସ? ଜୋନ୍ ଅଷ୍ଟିନ୍ ହୋବାକ। ଏ ଯେଉଁ କୈଳାସନାଥ କାଟଜୁ, ଇଏ ହେଉଛନ୍ତି ପିଲାମାନେ ଫାଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆମ ଦେଶ ସ୍ୱାଧୀନ ହେଲା ପରେ। ଠିକ୍ ଅଛି, କନଫ୍ୟୁଜନ୍ ହେବ ନାହିଁ। କ'ଣ କହିଲି ବୁଝିହେଲା? ଯଦି ତୁମକୁ ଓନ୍ଲି ପଚାରେ ଏକ୍ଜାମରେ କି ଯେ ଫାଷ୍ଟ ଗଭର୍ଣ୍ଣର କିଏ ହେବ, ତାହେଲେ ତୁମେ କ'ଣ କରିବ ନା ଆମର ଜନ୍ ଅଷ୍ଟିନ୍ ହୋବାକ ହେଉଛି କରିବ। ଯଦି ତୁମକୁ ପଚାରି ଦିଏ ଫାଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ତାହେଲେ ତୁମେ କ'ଣ କରିବ ନା କୈଳାସନାଥ କାଟଜୁ ହେଉଛି କରିବ। ଯଦି ଲାଷ୍ଟ ଗଭର୍ଣ୍ଣର ପଚାରେ ବିଫୋର ଇଣ୍ଡିପେଣ୍ଡେନ୍ସ, କ'ଣ କରିବ? ଚନ୍ଦୁଆଲାଲ ମାଧବଲାଲ ତ୍ରିବେଦୀ। 30ଟି ହେଉଛି କ୍ୱେଶ୍ଚନ୍ ଥିଲା। ହୋମୱାର୍କ ତ ଗୋଟେ ନିହାତି ରହିବ। 31 ନମ୍ବର ତୁମ ପାଇଁ ହେଉଛି ହୋମୱାର୍କ। କ'ଣ ଦେଇଛି? Who wrote the first Odia play Babaji in 1817 77? ବାବାଜୀ ପିଲାମାନେ କିଏ ଲେଖିଥିଲେ ବୋଲି ପଚାରିଛି। ଓକେ, 30ଟି ପିଲାମାନେ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଓଡ଼ିଶା ଜିକେରେ କି ପ୍ରିଭିୟସଟା ଯେଉଁଟା ଦେଖି, ଯେଉଁମାନେ ବି ଦେଖିନାହ ପ୍ରିଭିୟସ୍ ଓଡ଼ିଶା ଜିକେ, ମୁଁ ପ୍ଲେଲିଷ୍ଟ କରିଦେବି ଓଡ଼ିଶା ଜିକେରେ କି TCS pattern ଲେଖା ଥିବ, ଦେଖିବ TCS pattern Odisha GK. ଠିକ୍ ଅଛି, ସେଇ ଓଡ଼ିଶା ଜିକେ ତୁମେ ଦେଖିଦେଇ ଚାଲିଯିବ, ତା ଭିତରୁ 100% ତୁମେ ଏକ୍ଜାମରେ କି କ୍ୱେଶ୍ଚନ୍ ହେଉଛି ଦେଖିବା ପାଇଁ ପାଇବ ଓଡ଼ିଶା ଜିକେରୁ। କ୍ଲିଅର? 30ଟି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଯେଉଁ ପିଲାମାନେ ବି କ୍ଲାସ୍କୁ ଲାଇକ୍ କରିନାହ, ସମସ୍ତେ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ। ଓକେ, ମୁଁ ତୁମକୁ ବେଶୀ କିଛି କରିବା ପାଇଁ କହୁନାହିଁ, ଓନ୍ଲି ଗୋଟିଏ ଲାଇକ୍ ଆଉ ଗୋଟିଏ ଯେଉଁ ପିଲାମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିବ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଓକେ, ଯେଉଁ ପିଲାଙ୍କର କ୍ଲାସ୍ର PDF ଦରକାର, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। କ୍ଲିଅର? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ପିଲାମାନେ ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।